ଅଞ୍ଚଳର ଯେତେକ ଆଦିବାସୀ ଅଛନ୍ତି, ପ୍ରାୟ ସମସ୍ତଙ୍କର ଶବର ହେବା କଥା ସହର ହେଇଯାଇଛି। ଗୋଟେ ଲେଟର ମିଷ୍ଟେକ୍ ହେଇଯାଇଛି। କିଏ ଜଣେ ଅଫିସର ଆସିଥିଲେ କିମ୍ବା କିଏ ଗୋଟେ ସିଷ୍ଟମରେ ବସିଥିଲେ, ସେ ଗୋଟେ ଲେଟର ମିଷ୍ଟେକ୍ କରିଦେଲେ, ତାର ଯେଉଁ ପ୍ରୋନାଉନ୍ସିଏସନ୍ ଚେଞ୍ଜ ହେଇଗଲା, ସେଥିରେ ଜଣଙ୍କ ଜାତି ହିଁ ଉଡ଼ିଗଲା। ତାଙ୍କର ଏଇନେ ଜାତି ହିଁ ନାହିଁ, ତାଙ୍କୁ କେଉଁ ଜାତିରେ ମାନୁନାହାନ୍ତି ସେମାନେ। ତ ପ୍ରକୃତରେ ଯେଉଁମାନେ ଚନ୍ଦକା ଆଖପାଖରେ ଯେଉଁମାନେ ଆଦିବାସୀ, ଯେଉଁମାନେ ହଜାର ହଜାର ବର୍ଷ ହେଲାଣି ରହି ଆସୁଛନ୍ତି, ତାଙ୍କ ମୂଳ ଅଧିକାର ତାଙ୍କୁ ମିଳିପାରୁନି ଏଇ ଗୋଟିଏ ସ୍ପେଲିଂ ମିଷ୍ଟେକ୍ରୁ। ସେ ଫାଷ୍ଟ ଓଡ଼ିଆରୁ ଆରମ୍ଭ ହେଲା, ଓଡ଼ିଆରୁ ହେଇକି ଇଂଲିଶରେ ବି ସେଇଟା ସହର ହେଇଯାଇଛି, ଆଉ ଶବର ନାହିଁ। ମାନେ ଏଇଟା ଦୁଃଖର କଥା ଯେ ଏତେ ଡିଜିଟାଲ ଯୁଗରେ, ଏତେ ମାଧ୍ୟମ ଅଛି, ଟ୍ରାନ୍ସପାରେନ୍ସି ଯୁଗରେ, ଟ୍ରାନ୍ସପାରେନ୍ସି ଯେଉଁ ରେଟ୍ରେ ଚାଲିଛି, ଯେ ଆମେ ଏଇ ଗୋଟିଏ ମିଷ୍ଟେକ୍କୁ ଠିକ୍ କରିପାରୁନୁ। ଠିକ୍ କରିଦେଲେ କ'ଣ ହେବ ନା ସରକାର ଉପରେ ଦାୟିତ୍ୱ ପଡ଼ି ଆସିବ। ଦାୟିତ୍ୱ ପଡ଼ିଗଲେ କ'ଣ ହେବ? ତାଙ୍କ ପାଇଁକି ଯେଉଁ ତମେମାନେ ଆନାଉନ୍ସ କରିଛ ସ୍କିମ୍ ଗୁଡ଼ା, ଯେଉଁ ତାଙ୍କର ଅଧିକାର ହିସାବରେ ତାଙ୍କୁ ଘର ଦେବା କଥା, ଚାକିରି ଦେବା କଥା, ଆସୁଛନ୍ତି ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ତାଙ୍କୁ ତାଙ୍କ ଅଧିକାର କି ତାଙ୍କ ପଛରେ ଖର୍ଚ୍ଚ କରିବାକୁ ଆପଣଙ୍କ ପାଖରେ ପଇସା ନାହିଁ। ଏ ଲଢ଼େଇ ଆଜିର ନୁହଁ, ବହୁତ ବର୍ଷ ବର୍ଷ ଧରି ଲଢ଼େଇ ହେଲାଣି। କୋର୍ଟକୁ ବି ଯାଇଛନ୍ତି, କୋର୍ଟରୁ ବି ତାଙ୍କୁ ସେ ଯେଉଁ ଭିଜିବିଲିଟି, ଯେଉଁ ମିଡ଼ିଆ ବି ତାଙ୍କ ଉପରେ ଏତେ ଧ୍ୟାନ ଦେଇନି। ଆମେ ଏଇ ମିଟିଂ, ସମୀକ୍ଷା ମିଟିଂ ହିସାବରେ ଯେମିତି ଆମେ ପ୍ରେସିଡେଣ୍ଟକୁ ଆମର ଆପ୍ଲିକେସନଟା ଦେଲୁ, ପ୍ରେସିଡେଣ୍ଟକୁ ଏଇନେ ଆଗରୁ ଥରେ ଦେଇଥିଲି, ଏବେ ଜିନିଷଟା ପଢ଼ିଛନ୍ତି। ଆମେ ବେଶୀ ଆଶା କରୁଛୁ ପ୍ରେସିଡେଣ୍ଟ କିଛି କରିବେ ବୋଲି, କାହିଁକିନା ସେ ନିଜେ ଗୋଟେ ଆଦିବାସୀ ଆଉ ନିଜେ ଗୋଟେ ଓଡ଼ିଆ, ସେ ବେଶୀ ବୁଝିପାରିବେ ଆଖପାଖ ଅଞ୍ଚଳର କ'ଣ ହେଇଛି। ଖାଲି ଏଇ ଜଙ୍ଗଲ କି ଏଇ ଆଖପାଖ ଅଞ୍ଚଳର ନୁହଁ, ପାଖାପାଖି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଅଛି ଏଇ ସମସ୍ୟାଟା ହେଇଛି। ସ୍ପେଲିଂ ମିଷ୍ଟେକ୍, ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ସକାଶେ ଲୋକଙ୍କର ଆଉ ଜାତି ନାହିଁ। ତାଙ୍କର ମୂଳ ଯେତିକି ତାଙ୍କୁ ମିଳିବା କଥା ଆଦିବାସୀ ହିସାବରେ, ଯେଉଁ ଯେଉଁ ଅଧିକାର ଅଛି ସମ୍ବିଧାନ, କିଛି ତାଙ୍କୁ ମିଳୁନାହିଁ। ଜମି ମିଳୁନି, ଚାକିରି ମିଳୁନି, ସ୍କୁଲରେ ପଢ଼ିବାକୁ ମିଳୁନି, ଘର ମିଳୁନି, ପୋଖରୀ ମିଳୁନି। ତାଙ୍କର ଯେଉଁ ସ୍ପେଶାଲ ଅଧିକାର ଅଛି, ତାଙ୍କୁ ଯେଉଁ ପୋଲିସର ଯେଉଁ ପ୍ରୋଟେକ୍ସନ୍ ମିଳିବା କଥା, ତାଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ ନିୟମ ଅଛି, ସିଏ ବି ମିଳୁନି। ତ ସବୁଥିରୁ ସେ ବଞ୍ଚିତ। ସେମାନେ ନା ପାଠ ବି ପଢ଼ି ପାରୁଛନ୍ତି ତାଙ୍କ ପିଲାମାନେ। ଏଇଥିରୁ ଫ୍ରଷ୍ଟ୍ରେସନ୍ ପିଲାମାନେ କିଏ କାଠ ଚୋରି କଲାଣି ତ କିଏ ମଦ ବେପାର କଲାଣି ଲୁଚିକି, ତ ନିଜେ ଡ୍ରଗ୍ ଆଡ଼ିକ୍ଟ ହେଇଗଲେଣି, ତାଙ୍କ ପରିବାର ପୁରା ନଷ୍ଟ। ତ ସେଇମାନଙ୍କୁ ସୁରକ୍ଷା, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁକି ଏଇ ମିଟିଂଟା ମେଜର। ସେଇଥିପାଇଁକି ବହୁତ ଗୁଡ଼ିଏ ଅଞ୍ଚଳର ପଟ୍ଟା ମିଳୁନି। ସେ ଯେଉଁ ପଟ୍ଟା
ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଭାତ ଡାଲମା।
ଧର ଯୋଉ ନନ୍ଦନକାନନର ଯୋଉ ଏକ୍ସଟ୍ରା ଯୋଉମାନେ ଯୋଉ ଗାଁ ମାନଙ୍କର ଯୋଉ ବ୍ୟକ୍ତିମାନଙ୍କର ଜମି ପଳେଇଛି, ସେଇ ବ୍ୟକ୍ତିମାନେ ତାଙ୍କର ଯୋଉ ଜମିକି ପଟ୍ଟା ମିଳିନି,
ଯୋଉମାନେ ଖାଉଛନ୍ତି ସେ ଗଛ ମୂଳେ କ୍ଷୀରି ଥୁଆ ହେଇଛି।
ଯୋଉ ପଟ୍ଟା ମିଳୁନି ତାଙ୍କୁ କି ପଟ୍ଟା ବର୍ଷ ବର୍ଷ ହେଲାଣି ମିଳିନି। ଚୁଡ଼ଙ୍ଗ ଗୋଟେ ଗାଁ ଅଛି, କିମ୍ବା ଆଗରୁ ଯୋଉ ଅଳିଆ ପଡ଼ୁଥିଲା ଏଇଠି, ସେମାନେ ଚନ୍ଦକା ଅଛନ୍ତି। ଆମେ ଗୋଟେ କମିଟି ନିଜେ ବନେଇବୁ, ଗୋଟେ ଆଦିବାସୀଙ୍କର ବି ତାଙ୍କର ଗୋଟେ ରେପ୍ରେଜେଣ୍ଟେସନ୍ ବାହାରିବ। ସବୁ ମିଶିକି ଆମେ ଦିଲ୍ଲୀ ଯିବୁ, ଦିଲ୍ଲୀରେ ପ୍ରେସିଡେଣ୍ଟକୁ ଦେଖାହେବୁ, ମିନିଷ୍ଟର୍ସ ମାନଙ୍କୁ ଦେଖାହେବୁ, ଦରକାର ପଡ଼ିଲେ ହୋମ୍ ମିନିଷ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ। ଏ ସମସ୍ୟାର ଯେମିତି ହେଲେ ସମାଧାନ, ତାର ବାଟ କ'ଣ, ତାକୁ କେମିତି ଠିକ୍ କରିହେବ, ତା ବିଷୟରେ ଆଲୋଚନା ହେବ। ମୁଁ ଜାଣିଛି ଗୋଟେ ଦିନରେ ସବୁ ସମାଧାନ ହେଇଯିବନି। ଚେଷ୍ଟା କିନ୍ତୁ ଏଇଆ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଫାଇଲଟା ଉପର ଲେଭେଲ୍ ଯାଏଁ ପହଞ୍ଚି ପାରିନଥିଲା, ଯେ ପ୍ରେସିଡେଣ୍ଟ ପାଖକୁ ଏ ସମସ୍ୟା ପହଞ୍ଚି ପାରିନଥିଲା, ଆମେ ପହଞ୍ଚେଇଛୁ ଆମ ପ୍ରିୟ ସୁର ବାବୁ, ସୁର ଭାଇଙ୍କ, ସୁର ରାଉତରାୟଙ୍କ ଥ୍ରୁରୁ। ଏଇ କାମଟା ସେ ହିଁ କରିପାରିଥାନ୍ତେ। ଯାହା ହଉ, ପୁରା ଯୋଉଠି ଯୋଉଠି କଥାଟା ପହଞ୍ଚେଇବା ସେଇଠି ପହଞ୍ଚେଇଛନ୍ତି। ଆଗକୁ ମୁଁ ଭାବୁଛି ଯେମିତି ହେଲେ ଆର କିଛି ନା କିଛି ସମାଧାନ ହେଲେ ଆମ ଅଞ୍ଚଳବାସୀ ଯେମିତି ତାଙ୍କ ଅଧିକାର ସାଥିରେ ପୁରା ଯେମିତି ଅଧିକାରରେ ସେ ଯେମିତି ଚଳିବା କଥା, ବଞ୍ଚିବା କଥା, ଯେଉଁଟା ବଞ୍ଚି ପାରୁନ ସେ ବଞ୍ଚିକି ଦେଖେଇବେ।
ହେଉଛି ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ବିହାର ହେଉଛି ନନ୍ଦନକାନନ, ଏ ହେଉଛି ମେଣ୍ଢା, ସେ ଝୁମା ଗାଈ ଅଞ୍ଚଳ ଆଦିବାସୀ ହରିଜନ ଗରିବ ସାଧୁ ବୀରଟି। ଏଠି ବ୍ରିଟିଶ ହାର ମାନିଛି। ଆମେ ଆମ ପିତୃପୁରୁଷମାନେ ଯୁଦ୍ଧରେ ବ୍ରିଟିଶ ଏ ଅଞ୍ଚଳ ସର୍ବାଙ୍ଗୀନ ଏତେ ହେଇ ଚାଲିଛି। ରାସ୍ତାଘାଟ, ପିଇବା ପାଇଁ, ଶିକ୍ଷା, କେବଳ ସ୍ୱାସ୍ଥ୍ୟର ଟିକେ ଅବହେଳା ମେଣ୍ଢାଶାଳ ହେଇଛି ଆମକୁ ଏବଂ ବିଦ୍ୟୁତ, ରାସ୍ତା ପାଟା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା। ଏଠି ଚାରି ଖୋଜା ଡେରା ବହୁ ପ୍ରକାର ଲିଫ୍ଟ ପଏଣ୍ଟ ଲାଗିଛି, ସବୁ ପ୍ରକାର ଡେଭଲପ, ଶିଳ୍ପର ବିକାଶ। କିନ୍ତୁ ଦୁଃଖର ଇଡକୋ ଆମ ଚଳ ଜମିକି ଜବରଦସ୍ତ ନେଇ ଆମ ଭସାଣି, ଆମ ଖେଳ ପଡ଼ିଆ, ଆମ ସମୂହ ଜାଗା ଜବରଦଖଲ କରୁଛି। ଆମେ ଛାଡ଼ିବୁନି। ଆଜି ନବୀନ ପଟ୍ଟନାୟକ ସବୁ ଜମି ବିକ୍ରି କରିଦେବାରେ ଲାଗିଛି ଇଡକୋ ଜରିଆରେ। ବାହାର ଲୋକ ଆସି ଜମି ନେଇଛନ୍ତି। ଏଠି ଯେଉଁ ଶିଳ୍ପ ହେଇଛି, ନୂତନ ଯୁବକଙ୍କୁ ନିଯୁକ୍ତି ନାହିଁ।
ଅଞ୍ଚଳ ଯୁବକକୁ ନିଯୁକ୍ତି ନାହିଁ, ଆମେ ଆନ୍ଦୋଳନ କରିବୁ। ପ୍ରତି ଶିଳ୍ପରେ ଆମ ଲୋକାଲ ପିଲା ଚାକିରି ପାଇବେ। ଏଠି ସେ ଜମି ନେଇଛନ୍ତି ବାହାରୁ ଆସିକି, ବାହାର ରାଜ୍ୟରୁ ଆସି ଶିଳ୍ପ କରିଛନ୍ତି। ଛତାବର, ଗିରିଗାପୁଟ, ଆମର ଯେତେ ଏଠି ଗାଁ, କଣ୍ଟାବାଳ, ସବୁଠି ଶିଳ୍ପ ହେଇଛି। ଆମ ଲୋକାଲ ଲୋକ ନିଯୁକ୍ତି ନାହାନ୍ତି। ଆମେ ଜବରଦସ୍ତ ଆମ ଲୋକଙ୍କୁ ନିଯୁକ୍ତି କରିବୁ। ନିୟମ ହେଉଛି, ଯେଉଁ ଜାଗାରେ ଶିଳ୍ପ ହେବ, ଯେଉଁ ଗାଁରେ ହେବ, 25 ଭାଗ ଲୋକ ନିଯୁକ୍ତି।
ଗାଁରେ ଜେସିବିକି ଆମେ ରଖୁଛେ, ସେଠି ରଖାଯିବ ଏବଂ ୟା ପାଇଁ ଭଗବତୀପୁର ବାଲାଙ୍କୁ ଧନ୍ୟବାଦ। ସେମାନେ ଆଦିବାସୀ ମନ୍ତ୍ରୀଙ୍କୁ ଡାକି ବିରାଟ ମିଟିଂ କରି ଦାବିପତ୍ର ଉତ୍ଥାପନ କଲେ ଏବଂ ମନ୍ତ୍ରୀ ଯାଇ ପୁଟଅପ୍ କରିଛନ୍ତି। ମୋର ସାନ ପୁଅ ମନ୍ମଥ, ରାଷ୍ଟ୍ରପତି 4 ଦିନ ତଳେ ଆସିଥିଲେ, ସେ ଗୋଟେ ଡ୍ରାଫ୍ଟ କରି ଦେଲେ, ଏ ସହର ସହର ଉଠେଇ ଶବର କର। ଆପଣମାନେ ଶୁଣିଲେ ଖୁସି ହେବେ। ମୋତେ ଟାଇମ୍ ଦେଇଥିଲେ ରାଜ୍ୟପାଳ ଭବନରେ 4ଟା ବେଳକୁ, ସେ 5ଟା ଦିଲ୍ଲୀ ଫେରିଯିବେ। କିନ୍ତୁ ଯୋଉ ମିଟିଂ ହେଲା ପାତ୍ରପଡ଼ାରେ, କାଶୀପୁରଠି, ସେ ମିଟିଂ ଉପରୁ କେମିତି ମୋତେ ସେ ଦେଖିଛନ୍ତି। ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ।